ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣଙ୍କ ଆଇବ୍ରୋ ଆପଣଙ୍କ ସ୍ୱଭାବ ବିଷୟରେ କ'ଣ କହିଥାଏ। ମଥାର ତଳ ଭାଗ ତଥା ଆମର ଆଖିର ଉପର ଭାଗକୁ ଆଇବ୍ରୋ କୁହାଯାଏ। ଏହା ତ ସମସ୍ତେ ଜାଣିଛନ୍ତି। ଆମ ଚେହେରାର ସୁନ୍ଦରକୁ ବଢ଼େଇବା ପାଇଁ ଆଇବ୍ରୋର ବହୁତ ମହତ୍ତ୍ୱ ଅଛି। ଯେଉଁ ପ୍ରକାରରେ ଆଇବ୍ରୋ ଚେହେରାରେ ସୁନ୍ଦରତା ବଢ଼େଇବା ପାଇଁ ନିଜର ଖାସ୍ ଭୂମିକା ଦେଇଥାଏ, ସେହି ପ୍ରକାରରେ ଆମର ଆଇବ୍ରୋ ଆମ ସ୍ୱଭାବ ବିଷୟରେ ବି କେତେ କ'ଣ କହିଥାଏ। ତ ଚାଲନ୍ତୁ ଜାଣିବା। ନମ୍ବର 1, ଯେଉଁ ଲୋକମାନଙ୍କ ଆଇବ୍ରୋ ଡାଉନ୍ ହୋଇକି ଥାଏ, ସେମାନଙ୍କ ବିଷୟରେ କୁହାଯାଇଥାଏ କି ସେମାନେ ସାମାନ୍ୟ ବୁଦ୍ଧିବାଲା ହୋଇଥାନ୍ତି। ଏହା ବ୍ୟତୀତ ସେମାନଙ୍କର ସାମାଜିକ ଆଉ ପାରିବାରିକ ଜୀବନ ବି ସାମାନ୍ୟ ହିଁ ହୋଇଥାଏ। ଏମାନଙ୍କର ସେତେ କିଛି ମହତ୍ତ୍ୱାକାଂକ୍ଷା ନଥାଏ। ଏମାନଙ୍କର ପୁରା ଜୀବନ ନିଜ ପରିବାରର ଭରଣ ପୋଷଣ କରିବାରେ ହିଁ କଟିଯାଏ। ଏମାନେ ବହୁତ ସନ୍ତୁଷ୍ଟ ଲୋକ ହୋଇଥାନ୍ତି। ଜୀବନ ବ୍ୟତୀତ କରିବାକୁ ଯାହା କିଛି ଦରକାର, ସେ ସବୁ ଏମାନଙ୍କୁ ମିଳିଯାଏ। ନମ୍ବର 2, ଯେଉଁ ଲୋକମାନଙ୍କ ଆଇବ୍ରୋ ବହୁତ ଗଭୀର ହୋଇଥାଏ, ତା ସହିତ ଦୁଇ ଆଇବ୍ରୋ ମିଶିକି ଥାଏ, ଏମିତି ଲୋକଙ୍କ ବହୁତ ମହତ୍ତ୍ୱ ଥାଏ ତଥା ଏମାନଙ୍କୁ ନିଜ କାମ ପ୍ରତି ବହୁତ ଇଣ୍ଟରେଷ୍ଟ ଥାଏ। ଏମାନେ କେବେ କେବେ ଏମିତି କାମ ବି କରିଦିଅନ୍ତି ଯିଏ କେବେ ବି ଭାବିନଥିବ। ଏମିତି ଲୋକ ପରିଶ୍ରମୀ ତ ହୋଇଥାନ୍ତି ଆଉ ନିଜ ଲକ୍ଷ୍ୟକୁ ହାସିଲ କରିବା ପାଇଁ ପ୍ରତ୍ୟେକ ସମୟ ପ୍ରୟାସ କରିଥାନ୍ତି। ଏମାନଙ୍କ ପାଖରେ ଅଧିକ ଧନ ନଥାଏ, କିନ୍ତୁ ଏମାନେ ନିଜ ପରିଶ୍ରମର ବଳରେ ସବୁ ସୁଖ ସୁବିଧା ପ୍ରାପ୍ତ କରିଦିଅନ୍ତି। ନମ୍ବର 3, ଯେଉଁ ଲୋକମାନଙ୍କ ଆଇବ୍ରୋ ନାକଠାରୁ ଉପରକୁ ଉଠିକି ଥିବ, କୁହାଯାଏ କି ଏହି ଲୋକମାନଙ୍କ ସ୍ୱଭାବ ବହୁତ ଭଲ ହୋଇଥାଏ। ଏହି ଲୋକମାନଙ୍କ ବିଚାର ବହୁତ ଉଚ୍ଚ ହୋଇଥାଏ ତଥା ଏହି ଲୋକମାନେ ସାମାଜିକ ହିତରେ ବହୁତ କାର୍ଯ୍ୟ କରିଥାନ୍ତି। ସାଦା ଜୀବନ, ଉଚ୍ଚ ବିଚାର, ଏହା ହିଁ ଏମାନଙ୍କ ଜୀବନର ଉଦ୍ଦେଶ୍ୟ ହୋଇଥାଏ। ଏହି ଲୋକମାନେ ପ୍ରତ୍ୟେକ କାମକୁ ଗୋଟେ ଲକ୍ଷ୍ୟ ପରି ନେଇଥାନ୍ତି ଆଉ ତାକୁ ପୂରା କରିକି ହିଁ ଛାଡ଼ିଥାନ୍ତି। ନମ୍ବର 4, ଯେଉଁ ଲୋକମାନଙ୍କ ଆଇବ୍ରୋ ବହୁତ ପତଳା ତଥା ଆଖିର କୋଣ ପର୍ଯ୍ୟନ୍ତ ଯାଇଥାଏ, ସେମାନେ ଅଧିକ ସଜେଇ ହେବାକୁ ପସନ୍ଦ କରିଥାନ୍ତି। ଏହା ବ୍ୟତୀତ ଏହି ଲୋକମାନେ ନିଜ ଜୀବନର ସବୁ କାମକୁ ପୂରା ଧୈର୍ଯ୍ୟ ସହିତ କରିଥାନ୍ତି। ଯେଉଁ ଲୋକମାନଙ୍କ ଆଇବ୍ରୋର ସେପ୍ ଧନୁଷ ଆକାରର ହୋଇଥାଏ, ଏମାନେ ବହୁତ ଭଲ ଲୋକ, ନିଜ କାମରେ କୁଶଳ ଆଉ ପରିଶ୍ରମୀ ହୋଇଥାନ୍ତି। ଏହା ବ୍ୟତୀତ ଏହି ଲୋକମାନେ ନିଜର କେଉଁ ବି କାମରେ କାମଚୋର ହେବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ନିଜ କାମକୁ ପୂରା ପରିଶ୍ରମ ସହିତ କରିବାକୁ ପସନ୍ଦ କରିଥାନ୍ତି। ଯେଉଁମାନଙ୍କ ଆଇବ୍ରୋ ବହୁତ କମ୍ ଥାଏ, ଏମିତି ଲୋକ ବହୁତ ଜିଦ୍ଦି ହୋଇଥାନ୍ତି। ଏମାନେ କେଉଁ ବି କାମକୁ ବୁଝିସୁଝି କରନ୍ତି ନାହିଁ, ଯାହାଦ୍ୱାରା ଅନେକ ଥର ଏମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏହି ଲୋକମାନଙ୍କର ଗୋଟେ ଭଲ ଅଭ୍ୟାସ ବି ଥାଏ। ଯଦି ଏମାନଙ୍କୁ କେହି ଭଲ ପାଇବା ସହିତ ବୁଝେଇବ, ତ ଏମାନେ ନିଜ ଭୁଲକୁ ସହଜରେ ସୁଧାରି ନିଅନ୍ତି। ନମ୍ବର 5, ଦୁଇ ଆଇବ୍ରୋ ମଝିରେ ଯଦି ଅଧିକ ଗେପ୍ ଥିବ କିମ୍ବା ଅଲଗା ଅଲଗା ହୋଇଥିବ, ତ ଏମିତି ଲୋକ ପୁରା ସଫା ମନର ହୋଇଥାନ୍ତି। ଏମାନଙ୍କ ଜୀବନ କାଚ ପରି ଟ୍ରାନ୍ସପେରେଣ୍ଟ ହୋଇଥାଏ। ଏମାନେ ବହୁତ ପରିଶ୍ରମୀ ବି ହୋଇଥାନ୍ତି ଆଉ ନିଜ ପରିବାରକୁ ବହୁତ ଭଲ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଆଇବ୍ରୋ ଆପଣଙ୍କ ବିଷୟରେ କ'ଣ କହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।